ଯେଉଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ହଉ, ସବୁ ପାଣ୍ଡିଆନ ସାର୍ଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ। ତ ପୁଣି ତାକୁ ପୁନର୍ବାର ଏଇସବୁ କାମ କରୁଛନ୍ତି। ତାଙ୍କ ନିଜସ୍ୱ କ'ଣ ସେମାନେ ଆଣିଛନ୍ତି ଗତ 2.5 ବର୍ଷ ହେଲାଣି? କେତେ ବଜେଟ୍ ଆଣିଛନ୍ତି? କେତେ ସ୍ପେଶାଲ ଷ୍ଟେଟସ୍ ଓଡ଼ିଶାକୁ ମିଳିଛି? କିଛି ତଥ୍ୟ ଦେଇପାରିବେ? ସେ ଦେଇପାରିବେନି। ମାନେ କେବେ ସଂଶୋଧନ ହେଇପାରିବନି, କାହିଁକିନା ସମୟଟା ଫେରି ପାରିବନି। ଆଉ ଏ 5 ବର୍ଷଟା ଆଉ ଫେରେଇ ଆଣିପାରିବା କି? ଆମେ ଫେରେଇ ଆଣିପାରିବାନି। ଗତ 5 ବର୍ଷ ଯେଉଁ ସ୍ତରରେ ଆମର ଉନ୍ନତି ହେଉଥିଲା, ସେଇ ସ୍ତରକୁ କ'ଣ ଏମାନେ ମେଣ୍ଟେନ୍ କରିପାରିଲେ? ସେ ଡେଭଲପମେଣ୍ଟ ଆଉ ଦେଖୁଛନ୍ତି କେଉଁଠି? ସେ ଏକ୍ଜିକ୍ୟୁସନ୍ ଦେଖୁଛନ୍ତି? ୱାର୍ଲଡ ଫୋରମ୍ରେ ଓଡ଼ିଶାକୁ କେଉଁଠି ଦେଖୁଛନ୍ତି? ଯେଉଁ ପ୍ରୋଜେକ୍ଟସ୍ ଗୁଡ଼ା ସେ ଜିନ୍ଦଲର ଷ୍ଟିଲ୍ ପ୍ଲାଣ୍ଟ ହଉ, ଯେଉଁଟାକି ପାରାଦୀପ ଡିଷ୍ଟ୍ରିକ୍ଟରେ ହେଉଛି, ତାକୁ ଆଉ ଥରେ ପୁନର୍ବାର ସେମାନେ ଶିଳାନ୍ୟାସ କରିଛନ୍ତି। ମାନେ କ'ଣ କହିବ, ମାନେ ଆଉ ଥରେ ତାଙ୍କୁ ଇନୋଗ୍ରେଟ୍ କରିବାକୁ ପଡ଼ୁଛି ତାଙ୍କର। ତ ଏଇ ଯେଉଁ ପୁରୁଣା କାମକୁ ଆଉ ଥରେ ନୂଆ ରଙ୍ଗ ଦେବା, ଏଇଟା ମୋତେ ଲାଗୁଛି 5 ବର୍ଷ ହିଁ ପଳେଇବ। ଯେଉଁଟାକି ଯଦି ଶ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କର କମ୍ବିନେସନ୍ ଟିମ୍ଟା ଏ 5 ବର୍ଷ ଯଦି କଣ୍ଟିନ୍ୟୁ କରିଯାଇଥାନ୍ତା, ଆପଣ ଓଡ଼ିଶାର ସ୍ତର ଆପଣ ମାନେ ଆପଣ ଗଣି ପାରିନଥାନ୍ତେ ଯେ କେତେ କେତେ ମାତ୍ରାରେ ଡେଭଲପମେଣ୍ଟ ହେଇଥାନ୍ତା। ତ ସମୟ ଫେରି ପାରିବନି ଆମର।
ଯଦି ପାଣ୍ଡିଆନ, ତଥାପି ଲୋକ କାହିଁକି ଗ୍ରହଣ କରିପାରୁନାହାନ୍ତି ପାଣ୍ଡିଆନକୁ? କିଛି ଲୋକ ଏବେ ମଧ୍ୟ ବିରୋଧ କରୁଛନ୍ତି। ଯଦି କହିବା ଓଡ଼ିଶା ଯଦି ବାହାରେ ନାଁ କରିଛି କେବଳ
ଏଇଟା ସୋସିଆଲ ମିଡ଼ିଆ ପ୍ରୋପାଗାଣ୍ଡା, ସୋସିଆଲ ମିଡ଼ିଆ ପ୍ରୋପାଗାଣ୍ଡା। ଆପଣ ଦେଖୁଛନ୍ତି, 10,000 କୋଟି ଉପରକୁ ଗୋଟିଏ ଭାରତୀୟ ଜନତା ପାର୍ଟିର ମାନେ ଡୋନେସନ୍ ତାଙ୍କ ପାଣ୍ଠିରେ ଷ୍ଟୋର୍ ହେଇଗଲାଣି। ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖୁଥିବେ କେମିତି ସେମାନେ ବାୟସ୍ କରୁଛନ୍ତି। ବସିକି ଲାଇନ୍ ହେଇକି ସବୁ ନେତାଙ୍କୁ ବସାଉଛନ୍ତି, ଲାଇନ୍ ହେଇକି ସବୁତକ ଚ୍ୟାନେଲ୍ ସବୁ କିଣି ଦେଇଛନ୍ତି। ସେ ସୋସିଆଲ ମିଡ଼ିଆ ପ୍ରୋପାଗାଣ୍ଡାରେ ଲୋକଙ୍କୁ ବନଉଛନ୍ତି, ଲୋକଙ୍କୁ ମାନେ ତାଙ୍କର ଛବି ଖରାପ କରୁଛନ୍ତି, ତାଙ୍କ ଭିତରେ ନେଗେଟିଭିଟି ପୁରଉଛନ୍ତି, ମିଥ୍ୟା ତଥ୍ୟ ଦେଉଛନ୍ତି। କାହିଁକିନା ଆକାଉଣ୍ଟେବିଲିଟି ନାହିଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଯଦି ଜଣେ ମିଛ କହୁଛି କି ମିଛ ତଥ୍ୟ ଦେଉଛି, ତାଙ୍କ ଉପରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟା ଫ୍ରିଡ଼ମ୍ ଅଛି, ଫ୍ରି ଅଛି, ତ ସେଇଥିରେ କାହାକୁ ପନିସମେଣ୍ଟ ମିଳୁନି। ତ ଏଇଥିଲାଗି ଶ୍ରୀ ନବୀନ ମାନେ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଛବିକୁ ଖରାପ କରିବାକୁ ଗୋଟେ ୟୁନିଟ୍ ଲାଗି ପଡ଼ିଛି ପୁରା। ଆଉ ସେଥିରେ କିଛି ନେତା ଏବେ ବାହାରି ପଡ଼ିଛନ୍ତି। ତ ଯେଉଁ ନେତା ସାରା ଓଡ଼ିଶାରେ, ଓଡ଼ିଶା କ'ଣ, ସାରା ଦିଲ୍ଲୀରେ ବି ଫେମସ୍ ଗୋଟେ ଅଡ଼ିକ୍ଟ ହିସାବରେ। କ'ଣ ତାଙ୍କର ଆଡ଼ିକ୍ସନ୍, ମୁଁ ତା'ର ଡିଟେଲ୍ସଟା ମୁଁ ସବୁ ମାନେ ଗଣମାଧ୍ୟମ ଜାଣିଛନ୍ତି। ସେ ଆଡ଼ିକ୍ଟ ଏବେ ଆଉ ମାନେ ତ ମାନେ ଏତେ ମାନେ ହାଇଲି କ୍ୱାଲିଫାଇଡ଼ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଉପରେ ସେ ଏଇଭଳି ଟିପ୍ପଣୀ ଦେଉଛନ୍ତି, ଯାହା ଯିଏ ଗୋଟେ ଆଡ଼ିକ୍ଟ ନିଜେ।